ସ୍ୱାମୀକି ମୁଁ ହରେଇ ଦେବି। ଯାହା ତ ଥିଲା ମୋ ସ୍ୱାମୀ ପାଇଁ ମୁଁ ହରେଇ ସାରିଛି। ଆଜି ମୁଁ ଭାଙ୍ଗି ଯାଇଛି ଅର୍ଥ ନାହିଁ ବୋଲି। ମୁଁ ଆଜି ଡରି ଯାଉଛି, ମୋ ସ୍ୱାମୀକି ମୁଁ ହରେଇ ଦେବି। ମୁଁ ଆଜି ପାରୁନାହିଁ। 4 ମାସ ହେଲାଣି ଆମେ ଏଠି ରହିଛୁ। ଯାହା ତ ଥିଲା ମୋ ସ୍ୱାମୀ ପାଇଁ ମୁଁ ହରେଇ ସାରିଛି। ଆଜି ମୁଁ ଭାଙ୍ଗି ଯାଇଛି ଅର୍ଥ ନାହିଁ ବୋଲି। ମୁଁ ଆଜି ଡରି ଯାଉଛି, ମୋ ସ୍ୱାମୀକି ମୁଁ ହରେଇ ଦେବି। ମୁଁ ଆଜି ପାରୁନାହିଁ। ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ପରେ ପରେ କଟକ ନେଇଥିଲୁ। କଟକରେ ସେମାନେ କହିଲେ ଯେ ଗୋଡ଼ ହାତ ପାରାଲିସ୍ ହେଇଯାଇଛି। ଏଇଠିକି ପଠେଇଥିଲେ, ଏଇ ମେଡ଼ିକାଲ ପଠେଇଥିଲେ ଫିଜିଓଥେରାପି ପାଇଁ। 4 ମାସ ହେଲାଣି ଆମେ ଅଛୁ। ମେଡ଼ିସିନଟେ ଦେଇପାରୁନାହିଁ, ଭଲସେ ଟ୍ରିଟମେଣ୍ଟ କରିପାରୁନି।
ଘରେ ଏମିତି କେହି ନାହାନ୍ତି ଯେ ରିଲେଟିଭରେ କିଏ ସାହାଯ୍ୟ କରିବେ? କେହି ସାହାଯ୍ୟ କରୁନାହାନ୍ତି ଆପଣ?
କେହି ସେମିତି ସାହାଯ୍ୟ କରିନାହାନ୍ତି ମୋତେ। ବାକି ମୋର ଯାହା ଥିଲା ମୁଁ ସବୁ ସାରି ସାରିଲିଣି।
ଏବେ ପର୍ଯ୍ୟନ୍ତ କେହି ସାହାଯ୍ୟର ହାତ ବଢ଼େଇ ନାହାନ୍ତି?
କେହି ବି ସାହାଯ୍ୟ ହାତ ମୋତେ ବଢ଼େଇ ନାହାନ୍ତି। ଯୋଉ
ଆଉ ଭାଇ କୋଉଠି ମାନେ ଆଗରୁ କଣ ଜବ୍ କରୁଥିଲେ?
କମ୍ପାନୀରେ ଗୋଟେ ଚାକିରି କରିଥିଲେ। ବାକି ସେ ଯାହା ବି ଇନକମ୍ କରନ୍ତି, ଆମେ ଭଲରେ ଚଳୁଥିଲୁ। ଆମେ ଭଲରେ ଚଳୁଥିଲୁ। ମୋ ସୁଖର ସଂସାର ଖୁବ୍ ଭଲରେ ଚଳୁଥିଲା। ମୋର କିଛି ଅଭାବ ନଥିଲା। ଦିନେ ଅଭାବ ରଖିନଥିଲେ ମୋତେ, ମୋ ଛୁଆଙ୍କୁ। ଆଜି 4 ମାସ ହେଇଗଲାଣି, କଥା ପଦେ କହିପାରୁନାହାନ୍ତି କି ଡାକି ପାରୁନାହାନ୍ତି। ତାଙ୍କ ପାଖରେ ରହି ରହି ମୁଁ ବି ଆଜି ଭାଙ୍ଗି ଯାଇଛି। ମୋ ଦେହ ବି ଭଲ ହଉନାହିଁ। ଡର।
4 ମାସ ହେଲାଣି ରହିଲେଣି, ତ ପ୍ରତ୍ୟେକ ଦିନ କେତେ ଟଙ୍କା ଖର୍ଚ୍ଚ ହଉଛି?
ପ୍ରତ୍ୟେକ ଦିନ 2000 2500 ଖର୍ଚ୍ଚ ହଉଛି।
ସେ ସବୁ କେମିତି ଆପଣ ମ୍ୟାନେଜ କରୁଛନ୍ତି?
ମାନେ ଯୋଉ ଭିଡ଼ିଓ ପକେଇଥିଲି, ସେଇଟାରେ ଯୋଉ ସାହାଯ୍ୟ କରିଥିଲେ, ସେଇଟାରେ ଚାଲିଛି। ବାକି ମୋ ପାଖରେ ଅର୍ଥ ନାହିଁ। ଡର।
ଶାଶୁ ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ମୋ ଭାଇମାନେ ଅଛନ୍ତି, ବାପା ଅଛନ୍ତି।
ସେ କିଛି ସାହାଯ୍ୟ କରୁନାହାନ୍ତି?
ସେ କିଛି ସାହାଯ୍ୟ କରୁନାହାନ୍ତି। ଭାଇମାନେ ଯାହା ସାହାଯ୍ୟ କରୁଥିଲେ, ଏବେ ମନା କରୁଛନ୍ତି ସାହାଯ୍ୟ କରିପାରିବେନି ବୋଲି।
ସାହାଯ୍ୟ ନ କରିବା ମାନେ ତାଙ୍କର ସେମିତି କିଛି ଆର୍ଥିକ ପରିସ୍ଥିତି ଭଲ ନାହିଁ ନା କିଛି ଅଲଗା?
ନା, ତାଙ୍କର ବି ପରିସ୍ଥିତି ଭଲ ନାହିଁ।
ଡକ୍ଟର କଣ କହୁଛନ୍ତି ଏବେ?
ଡକ୍ଟର କହୁଛନ୍ତି ଆଉ 4 ମାସ ରହିଲେ ସେଠିକି।
ଆହୁରି 4 ମାସ। କେତେ ଟଙ୍କା ଖର୍ଚ୍ଚ ହବ ଆହୁରି?
ନିହାତି ଆହୁରି 4 ଲକ୍ଷ 5 ଲକ୍ଷ ଖର୍ଚ୍ଚ ହବ। ସମସ୍ତେ ଯଦି ସାହାଯ୍ୟ କରିବେ, ମୋ ସୁଖର ସଂସାର ନିଶ୍ଚିତ ସେମିତି ଫେରି ଆସିବ।
ଆପଣ କଣ ଚାହୁଁଛନ୍ତି?
ମୁଁ ଏତିକି ଚାହୁଁଛି, ମୁଁ ଭିକ ମାଗୁଛି ଆଜି ମୋ ସ୍ୱାମୀ ପାଇଁ। ମୁଁ ଆଜି ଲଢ଼ି ଲଢ଼ି ହାରିଗଲିଣି, ମୁଁ ଆଉ ପାରୁନାହିଁ। ମୁଁ ଦିନେ ଭାବିନଥିଲି ଭୁବନେଶ୍ୱର ସହରର ମୁଁ ଆସିକି ପଡ଼ିକି ଗୋଟେ ଛୋଟ ଛୁଆକୁ ନେଇକି ରହିକି ପଡ଼ିକି ମୋ ସ୍ୱାମୀ ପାଇଁ ସଂଘର୍ଷ କରିବି, ମୁଁ ଦିନେ ଭାବିନଥିଲି। ଆଜି ମୁଁ ନିଜକୁ ନିଜେ ବି ହାରିଗଲିଣି। ଆଜି ବି ଡର ଲାଗୁଛି ମୋତେ, ପଇସା ଅଭାବରୁ ମୋ ସ୍ୱାମୀକି ମୁଁ ହରେଇ ଦେଇପାରିବିନି ତ। ମୁଁ ଆଉ ପାରୁନାହିଁ। ମୋର ସାହସ।
ନାହିଁ, ବଳ ନାହିଁ ମୋ ପାଖରେ। ଆଉ କେତେ ଦିନ ଏମିତି ଅବସ୍ଥାରେ ମୁଁ ତାଙ୍କୁ ଦେଖିକି ମୁଁ ରହିବି? ମୁଁ ବି ପାରୁନାହିଁ ଆଉ। ମୁଁ ପାରୁନାହିଁ।
ଖାଇବା ପିଇବା କେମିତି ରହୁଛି?
ଖାଇବା ଆମେ କେତେବେଳେ ଖାଇଲେ କେତେବେଳେ ବି ଖାଇପାରୁନାହୁଁ। ଖାଇ ନ ଖାଇଲେ ଆମେ ରହିଯିବୁ ବୋଧେ, କିନ୍ତୁ ସମସ୍ତେ ସାହାଯ୍ୟ କଲେ ମୋ ସ୍ୱାମୀ ଖଟି ନ ପାରନ୍ତୁ ପଛେ, କିଛି ନ କରିପାରନ୍ତୁ ପଛେ, ମୋ ଛୁଆଙ୍କ କଥାରେ ବଞ୍ଚିକି ରୁହନ୍ତୁ, ଏତିକି ମୁଁ ଭିକ ମାଗୁଛି। ମୋ ଛୋଟ ଛୁଆ ଦୁଇଟା, କେମିତି ତାଙ୍କୁ ମୁଁ ମଣିଷ କରିବି, କେମିତି ପାଠ ପଢ଼େଇବି? ବହୁତ ସ୍ୱପ୍ନ ଦେଖିଥିଲେ ମୋ ଛୁଆଙ୍କୁ ମୁଁ ଚାକିରି କରେଇବି, ଯେତେ ପଇସା ଖର୍ଚ୍ଚ ହଉ। ଆଜି ସିଏ ତ ନିଜେ ହାରି ଯାଇଛନ୍ତି। ମୋ ଛୁଆଙ୍କୁ କେମିତି ମୁଁ ମଣିଷ କରିବି, କେମିତି ତାଙ୍କୁ ପାଠ ପଢ଼େଇକି ମୁଁ ଆଜି ଦୁନିଆ ଆଗରେ ଛିଡ଼ା କରେଇବି? ମୁଁ ପାରୁନାହିଁ। ମୁଁ ନିଜକୁ ନିଜେ ଆଉ ଷ୍ଟ୍ରଙ୍ଗ କରିପାରୁନି କି ମୁଁ ଆଉ ଲଢ଼ି ବି ପାରୁନାହିଁ। ମୋର ଆଉ ସାହସ ବି ନାହିଁ, ମୁଁ ଆଉ ପାରୁନାହିଁ। ଏମିତି ଅବସ୍ଥାରେ ମୋ ସ୍ୱାମୀକି ଦେଖିକି, ମୋ ଛୁଆକୁ ଦେଖିକି ମୁଁ ଆଉ ସମ୍ଭାଳି ପାରୁନାହିଁ। ମୁଁ ଆଉ ପାରୁନାହିଁ, ମୁଁ ଆଉ ପାରୁନାହିଁ। ଏତିକି ଅନୁରୋଧ, ସମସ୍ତେ ସାହାଯ୍ୟ କଲେ ମୋ ସୁଖର ସଂସାର ଫେରି ଆସିବ। ମୋ ସ୍ୱାମୀ ମୋତେ କଥା କହିବେ, ମୋ ଛୁଆଙ୍କୁ ଡାକିବେ। ମୁଁ ଏତିକି ଭିକ ମାଗୁଛି, ମୁଁ ଆଉ କିଛି ବି କହିପାରୁନାହିଁ। ମୋର ଆଉ ଧୈର୍ଯ୍ୟ ଶକ୍ତି ନାହିଁ। ଆଉ 4 ମାସ ହେଲା ଖାଇବା ପିଇବା ମୋର ନାହିଁ। ମୁଁ ନିଜକୁ ନିଜେ ଭାଙ୍ଗି ପଡ଼ିଲିଣି। ମୁଁ ଆଉ ପାରୁନାହିଁ, ସଂଘର୍ଷ କରିପାରୁନି କି ଚାଲି ବି ପାରୁନି।